ନା କୁହନ୍ତୁ।
ଦିବ୍ୟରଞ୍ଜନ ପାଢ଼ୀ, ଯାଜପୁର ରୋଡ଼।
କ'ଣ ଅନୁଭୂତି ଅଛି?
ମୁଁ ଦିନେ ଛୋଟ ଥିଲି, ଭାଇ ଜଣେ ବଡ଼ ଥିଲେ। ସିଏ ମାନେ ତାଙ୍କୁ ଶୋଷ ହେଲା ଏତେ ଜୋରରେ, ସାହାଣ ମେଲା ଥିଲା, ସିଏ ସାହାଣ ମେଲା ଥିଲା, ସିଏ ପାଣି ପାଇଁ ଶୋଷରେ ପୁରା ବ୍ୟାକୁଳ ହେଇଗଲେ। ତାପରେ ସେ କିଛି ପାଇଲେନି। ତା ବାପା ମା' ପୁରା ଖୋଜିଲେ ପାଣି, ସେ ଏରିଆରେ ପାଇଲେନି କିଛି। ତାପରେ ମୁଁ ଖୋଜୁ ଖୋଜୁକା ସମସ୍ତେ କିଛି ପାଇଲାନି। ପରେ ମୁଁ ଦେଖିଲା ପରେ ପଡ଼ିଥିଲା ଗୋଟେ ପାଣି ବୋତଲ ସେଠି, ପୁରା ସିଲ୍ ବାଲା ପାଣି ବୋତଲଟେ। ସେଇ ମହାପ୍ରଭୁଙ୍କ ଦୟାରୁ ସେ ପାଣି ବୋତଲଟି ଆମେ ପାଇଥିଲୁ। ଏତିକି ଅନୁଭୂତି ଅଛି।
ଆଜି ଦର୍ଶନ କେମିତି ହେଲା?
ଆଜି 11ଟା 4ରୁ ଠିଆ ହେଇଛୁ ଗୋଟେ 1:30 ପର୍ଯ୍ୟନ୍ତ, 1:30ରେ ଦର୍ଶନ ହେଲା।
ଦର୍ଶନ କେମିତି ହେଲା? ମହାପ୍ରଭୁଙ୍କୁ ଦେଖିଲା ବେଳେ ସେଇ ମୁହୂର୍ତ୍ତଟା କେମିତି କଟିଲା?
ଭଲରେ ଯାଇଛି। ମହାପ୍ରଭୁଙ୍କୁ ବାପାଙ୍କ ଦେହ ଖରାପ ଥିଲା, ଆଖି ଅପରେସନ୍ ହେଇଛି, ସେ ବିଷୟରେ ଜଣେଇଲି ମହାପ୍ରଭୁଙ୍କୁ କହିକି ଏତିକି ଗୁହାରି କରୁଛି, ବାପାଙ୍କ ଦେହ ଭଲ କରିଦେବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ସକାଳେ ସଞ୍ଜବେଳେ ସଦାବେଳେ ଆମର ଜୟ ଜଗନ୍ନାଥ ଟିଭି ଚାଲୁଥାଏ। ବାପା ମା' ସଦାବେଳେ ଦେଖନ୍ତି ଆଜ୍ଞା। ଏତିକି ଗୁହାରି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ।